ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାହିଁକି ନା 13 ଜୁଲାଇକୁ କର୍ମଫଳର ଦାତା, ନ୍ୟାୟର ଦେବତା ଶନିଦେବ ମାର୍ଗୀରୁ ବକ୍ରୀ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ବୃଷ ରାଶିରେ ଶନିଦେବ କେଉଁ ସ୍ଥାନରେ ବକ୍ରୀ ହେବାକୁ ଯାଉଛନ୍ତି ଏବଂ ବକ୍ରୀ ଶନିଙ୍କର ଦୃଷ୍ଟି ବୃଷ ରାଶିରେ କେଉଁ କେଉଁ ସ୍ଥାନରେ ପଡ଼ିବାକୁ ଯାଉଅଛି। ଆଉ 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିମାନଙ୍କୁ ଶନିଦେବ କି ପ୍ରକାରର ଫଳ ପ୍ରଦାନ କରିବାକୁ ଯାଉଛନ୍ତି, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ବକ୍ରୀ ଶନିଙ୍କର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ବୃଷ ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିରେ ଏକାଦଶ ଘରେ ଶନିଦେବ 13 ଜୁଲାଇକୁ ମାର୍ଗୀରୁ ବକ୍ରୀ ହେଇଯିବେ। ପ୍ରଥମେ ଜାଣିନିଅନ୍ତୁ ବକ୍ରୀର ମାନେ କ'ଣ। ବକ୍ରୀର ମାନେ ହେଉଅଛି ଶନିଦେବ ସୂର୍ଯ୍ୟଦେବଙ୍କ ଠାରୁ କିଛି ଦୂରତାରେ ଚଳନ କରିବେ ଏବଂ ବହୁତ ସ୍ଲୋ ଗତିରେ ଚଳନ କରିବେ। ଏହାକୁ କୁହାଯାଏ ବକ୍ରୀ। ଆଉ କିଛି ବ୍ୟକ୍ତିମାନେ କହନ୍ତି ଯେ ବକ୍ରୀ ଗ୍ରହ ଉଲ୍ଟା ଚଳନ କରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ଏହା ହେଇନଥାଏ। ଯେଉଁ ଗ୍ରହ ମଧ୍ୟ ବକ୍ରୀ ସ୍ଥିତିରେ ବିରାଜମାନ ରହିଥାନ୍ତି, ସେ ଗ୍ରହ ପୁରା ସ୍ଲୋ ଗତିରେ ଚଳନ କରିଥାନ୍ତି। କିନ୍ତୁ ଏବେ ଆମେ ଜାଣିବା ଯେ ଆପଣଙ୍କର ଏକାଦଶ ଘରେ ଶନିଦେବ ବକ୍ରୀ ହେବାକୁ ଯାଉଛନ୍ତି। ପ୍ରଥମେ ଆମେ ଜାଣିବା ଏକାଦଶ ଘର କେଉଁ ସ୍ଥାନ ହୋଇଥାଏ, ଏକାଦଶ ଘର କେଉଁ ଜିନିଷ ପାଇଁ ହୋଇଥାଏ ଏବଂ ଏକାଦଶ ଘରରୁ ଆମକୁ କେଉଁ ସବୁ ଲାଭ ମିଳିଥାଏ। ବୃଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଏକାଦଶ ଘର ହୋଇଥାଏ ଡିଜାୟାରର ଘର, ଡ୍ରିମ୍ର ଘର। ଆଉ ତା ସହିତ ଏକାଦଶ ଘର ହୋଇଥାଏ ଆମର ଇନକମ୍ର ଘର ଏବଂ ଆମ ଜୀବନରେ ଯେତେ ମଧ୍ୟ ଲାଭ କିମ୍ବା ପ୍ରଫିଟ୍ ମିଳିଥାଏ, ଏକାଦଶ ଘରରୁ ହିଁ ମିଳିଥାଏ ଏବଂ ଆମ ଜୀବନରେ ଯେତେ ମଧ୍ୟ ସ୍ୱପ୍ନ ପୂରଣ ହୋଇଥାଏ, ତାହା ଏକାଦଶ ଘରରୁ ହିଁ ପୂରଣ ହୋଇଥାଏ। କିନ୍ତୁ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ, କାରଣ ଶନିଦେବ ହେଉଛନ୍ତି ଆପଣଙ୍କର ଭାଗ୍ୟ ସ୍ଥାନର ଏବଂ କ୍ୟାରିୟର ସ୍ଥାନର ସ୍ୱାମୀ, ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ବକ୍ରୀ ହେବାକୁ ଯାଉଛନ୍ତି। ଏହି କାରଣରୁ 13 ଜୁଲାଇ ଠାରୁ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଯଦି ବୃଷ ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି କୌଣସି ବି ଲୋନ୍ କରିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର ମନ ପସନ୍ଦର କୌଣସି ଏକ ଜିନିଷ ଆପଣମାନେ କିଣିବାକୁ କିମ୍ବା ପ୍ରସ୍ତୁତ କରିବାକୁ ଚାହୁଁଥିଲେ କିମ୍ବା ଆପଣମାନେ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ବହୁତ ଦିନ ଧରି ଚେଷ୍ଟା କରି ଚାଲୁଛନ୍ତି, କିନ୍ତୁ ଆପଣଙ୍କର ସ୍ୱପ୍ନ ପୂରଣ ହେଉନାହିଁ, ଠିକ୍ ସେହିଭଳି ଆପଣଙ୍କର ମନ ପସନ୍ଦର କୌଣସି ଏକ ଜିନିଷ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ କିଣିପାରୁନାହାନ୍ତି, ଏଭଳି ସମସ୍ୟା ଯଦି ଆପଣଙ୍କର ଜୀବନରେ ବହୁତ ଦିନ ଧରି ଲାଗି ରହିଅଛି, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ସ୍ୱପ୍ନକୁ ଆପଣମାନେ ପୂରଣ କରିପାରୁନାହାନ୍ତି, ତାହେଲେ ଆପଣମାନେ ଜମା ମଧ୍ୟ ଟେନସନ୍ ନିଅନ୍ତୁ ନାହିଁ। କାରଣ 13 ଜୁଲାଇକୁ ଯେବେ ଶନିଦେବ ଆପଣଙ୍କର ଏକାଦଶ ଘରେ ମାର୍ଗୀରୁ ବକ୍ରୀ ହେଇଯିବେ, ଆପଣଙ୍କର ବହୁତ ଦିନ ଧରି ଅଧା ରହିଥିବା ସ୍ୱପ୍ନ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ମନ ପସନ୍ଦର କିଛି ଜିନିଷ ମଧ୍ୟ ଆପଣମାନେ କିଣିପାରନ୍ତି। ଯେମିତିକି ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଗାଡ଼ିଟିଏ କିଣିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ଗାଡ଼ି କିଣିପାରନ୍ତି। ଠିକ୍ ସେହିଭଳି ଆପଣଙ୍କର ମନ ପସନ୍ଦର ଅନେକ ଜିନିଷ ମଧ୍ୟ ଆପଣମାନେ କିଣିପାରନ୍ତି। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି କୌଣସି ବି ଡିଲ୍ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ସହଜରେ ଡିଲ୍ ମଧ୍ୟ କରିପାରନ୍ତି। ଆଉ 13 ଜୁଲାଇ ଠାରୁ 27 ନଭେମ୍ବର ଭିତରେ ଲୁହା ସହ ଜଡ଼ିତ ଆପଣଙ୍କର ମନ ପସନ୍ଦର ଯେକୌଣସି ମଧ୍ୟ ଜିନିଷ 13 ଜୁଲାଇ ଠାରୁ 27 ନଭେମ୍ବର ଭିତରେ ଆପଣମାନେ କିଣିପାରନ୍ତି। ଯେମିତିକି ପାଣି ପମ୍ପ, ସାଇକେଲ, ମୋଟର ସାଇକେଲ କିମ୍ବା ଆପଣଙ୍କର ମନ ପସନ୍ଦର କୌଣସି ଏକ ଇଲେକ୍ଟ୍ରିକ୍ ଜିନିଷ, ଏଭଳି କିଛି ନା କିଛି ଆପଣଙ୍କର ମନପସନ୍ଦର ଜିନିଷ ଆପଣମାନେ ନିଶ୍ଚୟ କିଣିପାରନ୍ତି। ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ, ଯେବେ ଶନି ବକ୍ରୀ ହେଇଯିବେ ଆପଣଙ୍କର ଏକାଦଶ ଘରେ, ଶନିଦେବ ଆପଣଙ୍କୁ ଦଶମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଶନିଦେବ ଆପଣଙ୍କୁ ଦଶମ ଘରର ଫଳ ପ୍ରଦାନ କରିବା ହେତୁ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଚାକିରି ଅପେକ୍ଷାରେ ରହିଛନ୍ତି, 13 ଜୁଲାଇ ଠାରୁ ସେ ବ୍ୟକ୍ତିମାନଙ୍କୁ 70ରୁ 80% ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି।
ଆପଣମାନେ ଚେଷ୍ଟା କରନ୍ତୁ, ଶନିଦେବଙ୍କର କୃପାରୁ ଆପଣଙ୍କୁ ନିଶ୍ଚିନ୍ତ ଚାକିରି ମିଳିଯିବ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ସବୁବେଳେ ଭଲ କର୍ମ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଶନିଦେବ କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। କାରଣ ହେଲା ଶନିଦେବ ହେଉଛନ୍ତି କର୍ମ ଫଳର ଦାତା, ନ୍ୟାୟର ଦେବତା। ଯଦି ଆପଣମାନେ ଭୁଲ ବାଟକୁ ଯିବେ କିମ୍ବା ଖରାପ କର୍ମ କରିବେ, ତାହେଲେ ଆପଣଙ୍କୁ ଦୁଃଖ କଷ୍ଟ ପାଇବା ପାଇଁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏଥିପାଇଁ ଦର୍ଶକ ବନ୍ଧୁ, ସବୁବେଳେ ଧର୍ମରେ ରହିବାକୁ ଏବଂ ଭଲ କର୍ମ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏବେ ଆସନ୍ତୁ ମେନ୍ ପଏଣ୍ଟକୁ ଆସିବା। ଦେଖନ୍ତୁ, ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ବର୍ତ୍ତମାନ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଠିକ୍ ସେହିଭଳି ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ଟ୍ରାନ୍ସଫର୍ର ଯୋଗ ମଧ୍ୟ ବନିବ। ଆପଣମାନେ ଚାହିଁଲେ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଶନିଦେବ ଆପଣଙ୍କୁ ଦଶମ ଘରର ଫଳ ପ୍ରଦାନ କରିବା ହେତୁ 13 ଜୁଲାଇ ଠାରୁ 27 ନଭେମ୍ବର ଭିତରେ ଆପଣଙ୍କର କ୍ୟାରିୟରରେ ଏବଂ ଚାକିରି କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଅଛି। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ପ୍ରଥମ ଘରେ ପଡ଼ିବା ଯୋଗୁଁ 13 ଜୁଲାଇ ଠାରୁ ଆପଣମାନେ ଟିକେ ଅଧିକାରୁ ଅଧିକା ଜିଦ୍ଦି ରହିପାରନ୍ତି। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଏବଂ ଆପଣଙ୍କର ଅଷ୍ଟମ ଘରେ ବକ୍ରୀ ଶନିଙ୍କର ଦୃଷ୍ଟି ପଡ଼ିବା ଯୋଗୁଁ, କିନ୍ତୁ ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ବୃଷ ରାଶିର ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ କିଛି ନା କିଛି ପରିବର୍ତ୍ତନ କରିବାକୁ ଅଧିକାରୁ ଅଧିକା ଚେଷ୍ଟା କରିବେ ଏବଂ ବିଦ୍ୟାର୍ଥୀମାନେ କିଛି ଫର୍ମ ଫିଲ୍ଅପ୍ ମଧ୍ୟ କରିପାରନ୍ତି। ଆଉ ତା ସହିତ କମ୍ପ୍ୟୁଟର କ୍ଲାସ୍ କିମ୍ବା ଟ୍ୟୁସନ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରନ୍ତି ଏବଂ ବିଦ୍ୟାର୍ଥୀମାନେ କିଛି ନୂଆ ଶିଖିବା ପାଇଁ ଏବଂ କିଛି ନୂଆ ଜାଣିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିବେ। ଆଉ ତା ସହିତ ଆପଣଙ୍କର ପାଠପଢ଼ାରେ ଆପଣମାନେ ବହୁତ କିଛି ଚେଞ୍ଜ ମଧ୍ୟ କରିପାରନ୍ତି। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ଏବଂ ପ୍ରଥମ ଘରେ ପଡ଼ିବା ଯୋଗୁଁ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନେ ସବୁବେଳେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା 13 ଜୁଲାଇ ଠାରୁ ଆପଣଙ୍କର ଲଭ୍ ଲାଇଫ୍ରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିବ ଏବଂ ଆପଣଙ୍କର ନେଚର୍ ଏବଂ ଜିଦ୍ଦି ଯୋଗୁଁ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣମାନେ ନିଜେ ହିଁ ସମସ୍ୟା ଏବଂ ଆର୍ଗୁମେଣ୍ଟ ସୃଷ୍ଟି କରିପାରନ୍ତି। ଏବଂ ଦିନେ ଦିନେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି କାରଣ ନଥାଇ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଏବଂ ଛୋଟ ଛୋଟ ଜିନିଷକୁ ନେଇ ଆପଣମାନେ ଆର୍ଗୁମେଣ୍ଟ ସୃଷ୍ଟି କରିପାରନ୍ତି। କାରଣ ହେଲା ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବ। ଏହି କାରଣରୁ ଆପଣମାନେ ବହୁତ ଜିଦ୍ଦି ରହିପାରନ୍ତି। ଏଥିପାଇଁ ଆପଣମାନେ ସବୁବେଳେ ଆପଣଙ୍କର ଜିଦ୍ଦି ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ଜିଦ୍ଦି ଏବଂ କ୍ରୋଧ ଯୋଗୁଁ ଆପଣଙ୍କର ଜୀବନରେ ବହୁତ କିଛି ସମସ୍ୟା ସୃଷ୍ଟି ହୋଇଯିବ ଏବଂ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ସବୁବେଳେ କୁଲ୍ ମାଇଣ୍ଡରେ ରହିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଶନିଦେବ ଆପଣଙ୍କର ଭାଗ୍ୟ ସ୍ଥାନ ଏବଂ କ୍ୟାରିୟର ସ୍ଥାନର ସ୍ୱାମୀ ଆପଣଙ୍କର ଏକାଦଶ ଘରେ ବକ୍ରୀ ହେବା ଯୋଗୁଁ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଟଙ୍କା ପଇସା ଧାର କରଜ ଦେଇକି ଯେତେ ଚେଷ୍ଟା କଲେ ମଧ୍ୟ ସେ ଟଙ୍କା ପଇସାକୁ ଆପଣମାନେ ଫେରସ୍ତ ପାଉନଥିଲେ, କିନ୍ତୁ 13 ଜୁଲାଇ ଠାରୁ 27 ନଭେମ୍ବର ଭିତରେ ଆପଣମାନେ ଦେଇଥିବା ଧାର କରଜର ଟଙ୍କା ପଇସା ଆପଣମାନେ ଫେରସ୍ତ ମଧ୍ୟ ପାଇପାରନ୍ତି। ଠିକ୍ ସେହିଭଳି ଆପଣଙ୍କର କୌଣସି ବି ଜିନିଷ ଆପଣଙ୍କର ରିଲେଟିଭ୍ ହେଉ କିମ୍ବା କୌଣସି ବି ବ୍ୟକ୍ତି ନେଇକି ଆପଣଙ୍କୁ ଫେରସ୍ତ କରୁନାହାନ୍ତି ଆପଣଙ୍କର ଜିନିଷ, ଆଉ ଯଦି ଆପଣଙ୍କର ଜିନିଷପତ୍ରକୁ ନେଇ ଆପଣମାନେ ସବୁବେଳେ ଚିନ୍ତାରେ ରହୁଥିଲେ ଏବଂ ସବୁବେଳେ ଭାବୁଛନ୍ତି ଯେ ମୋ ଜିନିଷପତ୍ର ମୋତେ କେବେ ମିଳିବ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କଠାରୁ ଦୂରେଇ ଯାଇଥିବା ଆପଣଙ୍କର ଜିନିଷପତ୍ର ମଧ୍ୟ ଆପଣମାନେ ସହଜରେ ଫେରସ୍ତ ପାଇପାରିବେ। ଆଉ ଖାସ୍ କରି ଶନିଦେବ ଆପଣଙ୍କର ଏକାଦଶ ଘରେ ବକ୍ରୀ ହେବା ଯୋଗୁଁ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ମଧ୍ୟ ରହିଅଛି। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରଦେବ ହେବା ଯୋଗୁଁ ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ନିହାତି ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ 11 ଜଣ ଲୋକଙ୍କ ପାଖରେ ନିହାତି ସେୟାର କରନ୍ତୁ। ଶନିଦେବ ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରିବେ। ଧନ୍ୟବାଦ।